ରାୟଗଡ଼ା ଜିଲ୍ଲାବାସୀଙ୍କ ବହୁଦିନର ଆଶା ଆକାଂକ୍ଷା ପୂରଣ ହେବାକୁ ଯାଉଛି। ରାୟଗଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ସମସ୍ତ ରାସ୍ତା ପ୍ରଶସ୍ତ ରହିଛି। କଲେଜ ପ୍ରତିଷ୍ଠା ପାଇଁ ଆବଶ୍ୟକୀୟ ଜମି ମହଜୁଦ ରହିଛି। ଦେଶର ସମସ୍ତ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବାରୁ ରାୟଗଡ଼ା ଜିଲ୍ଲାରେ ଆଉ ପ୍ରତିବନ୍ଧକ ରହିବ ନାହିଁ।
ରାୟଗଡ଼ା ଜିଲ୍ଲାରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିଲା। ଲାଗି ରହିଥିଲା ଅନେକ କଳ୍ପନା ଜଳ୍ପନା। ସରକାରୀ ଜମି ଚିହ୍ନଟ ପରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ବାଟ ଫିଟିଛି। ରାଜ୍ୟର ସମସ୍ତ ଆକାଂକ୍ଷା ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା ଲାଗି ପଦକ୍ଷେପ ନିଆଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଘୋଷଣା କରିବା ପରେ ରାୟଗଡ଼ାରେ ମଧ୍ୟ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ଆଶା ଉଜ୍ଜୀବିତ ହୋଇଛି। କେବଳ ରାଜ୍ୟ ସରକାରଙ୍କ ଘୋଷଣା ବାକି ରହିଛି।
ଏବେ ସରକାର ବାରିଜିଲ୍ଲା ମୌଜାରେ 119 ଏକର ଜମି ଚିହ୍ନଟ କରିଛନ୍ତି ଏବଂ ଆମେ ଚାହୁଁଛୁ ଯେ ଏବେ ମୁଖ୍ୟମନ୍ତ୍ରୀ ଯେଉଁ ଆସିବେ, ରାୟଗଡ଼ା ଗସ୍ତରେ ଆସିବେ, ସେତେବେଳେ ଅନ୍ତତଃ ରାୟଗଡ଼ା ମେଡ଼ିକାଲ କଲେଜ ଘୋଷଣା କରନ୍ତୁ। ଘୋଷଣା କରିବା ଦ୍ୱାରା ଲୋକଙ୍କ ମନରେ ବି ଗୋଟେ ଆନନ୍ଦ ଆସିବ ଏବଂ ଲୋକ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଯେଉଁ ସମ୍ପୂର୍ଣ୍ଣ ଭାବେ ଏଠି ଭୁଷୁଡ଼ି ପଡ଼ିଛି, ଅନ୍ତତଃ ଲୋକ ମାନେ ସେଥିରୁ ନିସ୍ତାର ପାଇବେ ମେଡ଼ିକାଲ କଲେଜ ତୁରନ୍ତ କାର୍ଯ୍ୟକ୍ଷମ ହେଲେ।
ରାୟଗଡ଼ା ଜିଲ୍ଲାବାସୀ ଅନେଇ ବସିଛନ୍ତି ଯେ ଏଇଟା କେବେ ଘୋଷଣା ହେବ, ବିଧିବଦ୍ଧ ଭାବରେ ଘୋଷଣା ହେବ ଏବଂ ସେ ମେଡ଼ିକାଲ କଲେଜ ଏଠି ହେବ। ଏବଂ ଯେହେତୁ 119 ଏକର ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତାକୁ ସଂରକ୍ଷିତ ରଖିଛି ଏବଂ 486 ଏକର ମଧ୍ୟରୁ ମୁଁ ଭାବୁଛି 25-30 ଏକର ଭିତରେ ଯଦି ହେଇପାରୁଛି, ତେଣୁ 119 ଏକର ଗୋଟେ ଅତି ସୁନ୍ଦର ପଦକ୍ଷେପ। ମୁଁ ଭାବୁଛି ଜିଲ୍ଲା ପ୍ରଶାସନ ସେଇଟା ଗୋଟେ ଭଲ ଜିନିଷ କରିଛନ୍ତି।
ମେଡିକାଲ କଲେଜ ପ୍ରତିଷ୍ଠା ନେଇ ପ୍ରଶାସନିକ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ରାୟଗଡ଼ା ସହରର ଉପକଣ୍ଠରେ ଥିବା ବାଲିଝୋଲା ମୌଜାର ପ୍ରାୟ 119 ଏକର ସରକାରୀ ଜମିକୁ ପ୍ରଶାସନ ସଂରକ୍ଷିତ ଭାବେ ରଖିଛି। ସେଇଠାରେ ହିଁ ମେଡିକାଲ କଲେଜ ପ୍ରତିଷ୍ଠା ହେବା ନେଇ ଏକ ପ୍ରକାରର ସ୍ଥିର ହୋଇଛି। ଆସନ୍ତା 26ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସୁଛନ୍ତି। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆବଶ୍ୟକ ସଂଖ୍ୟକ ବିଶେଷଜ୍ଞ ଡାକ୍ତରଙ୍କ ଅଭାବ ଯୋଗୁଁ ଜିଲ୍ଲାବାସୀଙ୍କୁ ସ୍ୱାସ୍ଥ୍ୟସେବା ପାଇଁ ପଡ଼ୋଶୀ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡୁଛି। ତେବେ ରାଜ୍ୟ ସରକାର ମେଡିକାଲ କଲେଜ ସ୍ଥାପନ ପାଇଁ ତୁରନ୍ତ ଘୋଷଣା କଲେ ଜିଲ୍ଲାବାସୀ ଉପକୃତ ହୋଇପାରନ୍ତେ ବୋଲି ସ୍ଥାନୀୟ ବିଧାୟକ ଆପଲୁସ୍ୱାମୀ କାଡ୍ରାକା କହିଛନ୍ତି।
ଗତ ବିଧାନସଭାରେ ଆମେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମେ ଦାବି କରୁଥିଲୁ ରାୟଗଡ଼ା ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ପାଇଁ। ତ ଏବେ ଜାଣିବା ପାଇଁ ପାଇଲୁ 506 ଏକର ଜମି ଜେସ୍କର, ଯେଟା ସରକାର ଖାତାକୁ ଆସିଛି। ସେଥିପାଇଁ ଏଠି ନିହାତି ଭାବରେ ଆମକୁ ମେଡ଼ିକାଲ କଲେଜ ପାଇଁ ଭିତ୍ତିଭୂମିର ଅଭାବ ନାହିଁ।
ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।